ଅତିକ୍ରମ କଲା ୟାସ୍। ବାଲେଶ୍ୱରରୁ 20 କିଲୋମିଟର ଦକ୍ଷିଣକୁ ଲ୍ୟାଣ୍ଡଫଲ୍। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଦୁର୍ବଳ ହେଉଛି ବାତ୍ୟା। ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ସମୁଦ୍ର କୂଳିଆ ଅଞ୍ଚଳରେ ପଶିଲା ପାଣି। ବର୍ଷାରେ ବହୁ ଅଞ୍ଚଳ ଜଳମଗ୍ନ। ପବନ ମାଡ଼ରେ ବହୁ ସ୍ଥାନରେ ଭାଙ୍ଗିଲା ଘରଦ୍ୱାର। ଆସନ୍ତା 12 ଘଣ୍ଟା ମୟୂରଭଞ୍ଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରବଳ ବର୍ଷା ସାଙ୍ଗକୁ 100 କିଲୋମିଟର ବେଗରେ ବହିବ ପବନ। ବୁଢ଼ାବଳଙ୍ଗରେ ଆସିପାରେ ଫ୍ଲାସ୍ ଫ୍ଲଡ୍। ଶିମିଳିପାଳକୁ ହେବ ପବନ ମାଡ଼। କୁସୁମୀରେ ସର୍ବାଧିକ 304 ମିଲିମିଟର ବର୍ଷା ରେକର୍ଡ। ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁରରେ ହୋଇନି ବିଶେଷ କ୍ଷୟକ୍ଷତି। ପ୍ରବଳ ବର୍ଷାରେ କିଛି ଅଞ୍ଚଳ ହୋଇଛି ଜଳମଗ୍ନ। ଆରମ୍ଭ ହୋଇଗଲାଣି ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟ। ଆଜି କ୍ଲିୟର ହେବ ରାସ୍ତା। ବାତ୍ୟା କ୍ଷତିଗ୍ରସ୍ତ ବାଲେଶ୍ୱର ସ୍ଥିତି ସମୀକ୍ଷା କଲେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। 24 ଘଣ୍ଟା ମଧ୍ୟରେ ବିଦ୍ୟୁତ ସଂଯୋଗ କରିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ। ସେପଟେ ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସହାୟତା କରିବାକୁ ପରାମର୍ଶ। ଗଛ ପଡ଼ି 2 ଜଣଙ୍କ ମୃତ୍ୟୁ। ବାଲେଶ୍ୱର ରେଲୱେ କଲୋନୀ ଓ ଆନନ୍ଦପୁର ପଞ୍ଚୁପାଲିରେ ଗଛ ପଡ଼ି 2 ଜଣଙ୍କ ପ୍ରାଣହାନି। ସେପଟେ ବାଲିଆପାଳ ବଡ଼ାସ ପଞ୍ଚାୟତରେ ଚିଙ୍ଗୁଡ଼ି ଘେରିରେ ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି। ଓଡ଼ିଶାରେ ଆଜି 11,623 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2021 ଆଉ 35 ଜଣଙ୍କ ମୃତ୍ୟୁ। ଦେଶରେ ଆଜି 2,08,921 ଆକ୍ରାନ୍ତ, 4157 ମୃତ। ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ରକ୍ତିମ ରଙ୍ଗରେ ଦେଖାଦେବ ପୂର୍ଣ୍ଣଚନ୍ଦ୍ର। ଭାରତୀୟ ସମୟ ସନ୍ଧ୍ୟା 7ଟା 19 ମିନିଟ୍ ଯାଏଁ ଜାରି ରହିବ ଚନ୍ଦ୍ରଗ୍ରହଣ। ଓଡ଼ିଶାରେ ହେବ ଦୃଶ୍ୟମାନ।